ଆଜି ସବୁ ଖାଲି କରେ, ସବୁ ଡାଇନିଂରେ ଥୋଇଦେବି। ଚା ପିଇବା, କାମ କରିବା।
Kick.
ସରିଲା। ଆପଣମାନେ ସବୁ କେମିତି କଣ କରୁଛନ୍ତି, କେତେ time ଲାଗୁଛି ଆପଣଙ୍କର kitchen ସବୁ ସଫା କରିବାକୁ, ମତେ comment କରିକି ଜଣେଇବେ। Kitchen ଗୋଟେ ସଫା ହେଇଗଲେ ନା ଭଲ ଲାଗେ। ଏଗୁଡ଼ା ସବୁ ଧୋଇଦେବି। ଏଠି ଏଗୁଡ଼ା ଧୋଇ ସାରି ଆପଣଙ୍କ ସହିତ କଥା ହଉଛି। Hello guys, ଦେଖନ୍ତୁ, ଏଇଠି ମୁଁ ସବୁ କାମ ସରିଗଲାଣି। ଆଉ ଏଇଠି ମାଇକ୍ରୋଓଭେନଟା ମୁଁ ଏଇଠି ରଖିଥିଲି, ଚେଷ୍ଟା କରୁଥିଲି ଏଇଠି ଯୋଉଠି ପାଣି ଜଗଟା ଅଛି ସେଇଠି ରଖିବାକୁ ଚେଷ୍ଟା କଲି ଯେ ଟିକେ ଲୁକ୍ଟା change ହେବା ପାଇଁ, କାହିଁକିନା ଏଇ ପ୍ଲଗଟା କଣ ଠିକ ସେ କାମ କରୁନି, 3 pin ପ୍ଲଗଟା। ଆଉ ସେଇ ଯୋଉ ମୁଁ ତାକୁ ଏଇଠିକି transfer କରିଦେଲି ପୁଣି। ଆଉ ଏଇଠି ଅଛି ମାଇକ୍ରୋଓଭେନ, ଯୋଉଠି ଥିଲା ସେଠି ରଖିଦେଲି, ଖାଲି ୟାର ଟିକେ ଏପଟ ସେପଟ change କରିଦେଲି। ଆଉ ଏଇଠି gas ତ ଯୋଉଠି ଅଛି ସେଠି ହିଁ ରହିବ, କାହିଁକିନା ଏଟା ଫିକ୍ସଟା। ଆଉ ଏଇଠି ରଖିଦେଲି induction ଅଛି। ଆଉ ଏଇ ଯୋଉ ନୂଆ ମେହେମାନ କଥା କହୁଥିଲି, ଏଇ ର୍ୟାକଟା ଆସିଛି। ଏଇ ର୍ୟାକରେ ସବୁ ଅଛି ଏମିତି। ସେଠି ଅଛି ଡାଲଚିନି, ଆଉ ଏଇଠି ଅଛି କଣ କଳା ଜିରା ଅଛି। ଆଉ ଏଠି ନିକାଙ୍ଗ ଚିଜ କଣ କଣ ଅଛି। ଆଉ ଏଇଠି ଅଛି, କାହିଁକିନା ଏଇଟା ମୁଁ ଖାଲି ରଖିଛି ଗୋଟେ, କାହିଁକିନା ମୁଦି ଯୋଉଦିନ ଅଟା ବଟା କଣ ଚକଟିବାକୁ ହବ, ଖାଲି ରଖିଛି, କାହିଁକି ନା ଏଇଟା ଅଟା ଚକଟିଲା ସମୟରେ ମୁଁ ଏଥିରେ ମୁଦିଟାକୁ ରଖିଦିଏ, ସେ ଯୋଗୁଁ ଏଇଟା ଅଛି ଖାଲି। ଆଉ ଏଠି ତେଲ ଏମିତି ରଖିଦେଇଛି ଦିଟା, ଗୋଟେ ସୋରିଷ ତେଲ, ଆଉ ସେଇପଟେ ଅଛି ସେଟା ଅଛି ଜିଆ seeds, ଜିଆ ସିଡ୍ସଟା ଅଛି, ଆଉ pink ନମକଟା ଅଛି। ଆଉ ଏଇଠି ଅଛି ଘିଅ ଅଛି, ଏଇଟା ଘିଅଟା। ଆଉ ଏଇଠି refine ତେଲ ଗୋଟେ, ସୋରିଷ ତେଲ ଗୋଟେ। ଆଉ ଏଥିରେ କଣ କଣ ଅଛି ବୋଧେ, ଲଙ୍କା ଅଛି। ହଁ, ନାଲି ଲଙ୍କାଟା, ଶୁଖିଲା ଲଙ୍କାଟା ଏଇଠି ଅଛି। ଆଉ ଏଇଠି ଏମିତି chopping ବୋର୍ଡଟା ଏଇଠି ରଖିଦେଇଛି। ଆଉ ଏଠି chopping board ଅଛି, chopping board ଆଉ tissue paper. ଆଉ ଏଇଟା ଗୋଟେ ଏମିତି ଟିକେ show ଦେଖାଯିବା ପାଇଁ ସେଠି ଗୋଟେ ରଖିଦେଇଛି। ଆଉ ଏଇଟା ଗୋଟେ cutlery ଷ୍ଟାଣ୍ଡଟା ଥିଲା, ତାକୁ ତ ମୁଁ cutlery ଗୁଡାକ ତ ରଖିଛି, ତାର ଷ୍ଟାଣ୍ଡରେ ରଖିଛି, ମାନେ ଡ୍ରରେ ରଖିଛି। ଆଉ ଏଇଠି ସବୁ ଏମିତି ରଖିଦେଇଛି। ଏଇଟା ଗୋଟେ ଷ୍ଟାଣ୍ଡଟା, ଯୋଉ କଡେଇ ଫଡେଇ ଧରିଲା ବେଳକୁ ହୁଏ, ଡେକ୍ଚି ଫେକ୍ଚି, ସେ ଯୋଉଠି ରଖିଛି। ଏଠି କଇଁଚିଟା ଅଛି। ଆଉ ଏଇଠୁ ପୁରା space ଟା ପୁରା ଖାଲି ରଖିଛି ଆଜି। ଏଇଠୁ ପୁରା ଖାଲି ଅଛି, କାହିଁକିନା ମତେ ଟିକେ space ଦରକାର। ଆଉ ଏଠି ଗୋଟେ ଏମିତି serving ଗୋଟେ ଅଛି, ମାନେ tray ଗୋଟେ, ଉଡେନର ଗୋଟେ tray ଗୋଟେ ଅଛି। ଏଠି ପାଣି, ଏଠି jug, ବାସ୍ ସେତିକି, ଆଉ କିଛି ନାହିଁ। ଏଠି ସବୁ ଏମିତି ଖୋଲା ଛାଡି ଦେଇଛି। ଆଉ ସେଇଠି ଯାହା ରହିବ ବାସନ ଷ୍ଟାଣ୍ଡଟା ରଖିବି, ବାସନ ଧୋଇଲା ସମୟରେ ରଖିବି। ଆଉ ଏମିତି ହେଇକି କରିଦେଲି। ଆଜି ବହୁତ ସମୟ ଲାଗିଲା। ଦେଖନ୍ତୁ, ଏଇଟା ଗୋଟେ ମୁଁ ନିଜେ ତିଆରି କରିଥିଲି। ଦେଖନ୍ତୁ, ୟାର back ସାଇଡରେ ଆପଣମାନଙ୍କୁ ଦେଖେଇଛି, mirror ଅଛି, ଦେଖିଲେ? ଏଟା ମୁଁ ନିଜେ ବନେଇଥିଲି, my kitchen my rule. ଆଉ ଏଇଟା ଖାଲି ରଖିଛି, କିଛି ମିଳିନି ମତେ କଣ ରଖିବା ପାଇଁ। ଦେଖିବା, ଏଇଟା ଏଇନେ rotate ହଉଛି, ଦେଖିବା କଣ କରିବି କଣ ନାହିଁ। କେମିତି କଣ ଲାଗିଲା ମତେ ଟିକେ comment କରିକି ଜଣାଇବେ। ଆଉ video ଭଲ ଲାଗିଥିଲେ like, share, subscribe କରିବେ। ଆଉ ଆପଣ family ଇଏରେ share କରିଦେବେ ଆଉ subscribe କରିବେ। ରହିଲି, bye bye.